ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟକ ଅଛନ୍ତି ନରେନ୍ଦ୍ର ସାମଲ।
ପଣ୍ଡିତେ ଗୟାସୁରକୁ ନିଦ ହଉନି। ଦେଖିଲା ମା ତାର ଶୋଇ ପଡିଲେଣି। ମାର ପାଦ ତଳେ ଗୟାସୁର ମୁଣ୍ଡିଆଟିଏ ମାରିଲା, ପାଦ ଧୂଳିକି ମୁଣ୍ଡରେ ଲଗେଇଲା, ଚାଲିଲା ନିର୍ଜନ ଜଙ୍ଗଲକୁ। ନିର୍ଜନ ଜଙ୍ଗଲରେ ଲକ୍ଷ୍ମୀ ନାରାୟଣକୁ ତପସ୍ୟା କଲା। ଡାକିଲା ନାରାୟଣକୁ, ହେ ନାରାୟଣ, ହେ ରମା ରମଣ, ହେ ଦିନାର୍ଥୀ ହନ୍ତନ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ନାରାୟଣ, ହେ ରମା ରମଣ, ହେ ଲକ୍ଷ୍ମୀପତି, ମତେ ଦୟା କର ପ୍ରଭୁ। ପଦଟିଏ ଗାଇବାରେ ବାପା ବାୟକ ପୁଅ, ରାଗଟା ହେଲା ମାଛରଙ୍କା। ୟାକୁ ଲେଖିବେ ଗୋପାଳ ଚରଣ ପଣ୍ଡା, ଘର ହେଲା ବାଙ୍କି ଖଜୁରୀ ପଦା, ଚଉପଦୀଟିଏ। ଭାଇ ଲେଖିଲେ ଗୋପାଳ ପଣ୍ଡା। ଆଦ୍ୟ ଅକ୍ଷର କେ, ପ୍ରାନ୍ତ ଅକ୍ଷର କେ? କହିଲେ କେଳି କୌତୁକି ଶିଖି ପୁଛ ଚୂଳ କେ କେତେ
କେତେ ବିପତ୍ତି ହେବା ଡାକେ, କେତେ କେତେ ବିପତ୍ତି ହେବା ଡାକେ, କେତେ କେତେ ବିପତ୍ତି ହେବା ଡାକେ।
ଏ ମୟୂର ଚୁଡ଼ିଆ ନଟ ନାଗର ବୃନ୍ଦାବନ କାମନା କଳ୍ପତରୁ ଭଗବାନ କୃଷ୍ଣ କେଶବ ନାସିବ ଯେବେ ତବ ସେବକେ
ହରି ହେ ତବ ସେବକେ,
କେବେ ନ ରହିବି
କେବେ ନ ରହିବେ ଲତା ମିଲେ ଲବକେ।
କେମନ୍ତେ ଗଜ ରାଜା ନଟ ଭାଇ ଶୋକେ,
କେମତେ ଗଜରାଜା ନଟ ଭୟରୁ ସଖେ,
କେଣେ ଆର୍ତେ ଡାକିଲା ଧରି କମଳ କେ,
ହେ ହାତେ ଡାକିଲା ଧରି କମଳ।
କେହ୍ନେ ତାରିଲ ନିବାରିଲ ଗ୍ରାହକେ କେହି। ଏଇଭଳି ଗୟାସୁର ନିର୍ଜନ ଜଙ୍ଗଲ ଭିତରେ 12 ବର୍ଷ ପର୍ଯ୍ୟନ୍ତ ଭଗବାନ ନାରାୟଣଙ୍କୁ ଡାକିଲା। 12 ବର୍ଷ ତପସ୍ୟା କରିବା ପରେ ଲକ୍ଷ୍ମୀ ନାରାୟଣ ଗୟାସୁର ପାଖରେ ଆସି ପହଞ୍ଚି କହିଲେ, ଗୟାସୁର,
ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଓ ଲକ୍ଷ୍ମୀ ନାରାୟଣାୟ
ନମଃ।
ଓ ଲକ୍ଷ୍ମୀ ନାରାୟଣାୟ ନମଃ।
ନାରାୟଣ ପହଞ୍ଚିଗଲେ ଗୟାସୁର ନିକଟରେ। ଲକ୍ଷ୍ମୀ ନାରାୟଣ କହିଲେ, ଗୟାସୁର, ଆରେ ଆମେ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠପୁରରୁ ଆସିଛୁ, ତେଣୁ ତୁ କି ବର ମାଗୁଛୁ ମାଗେ।
ପ୍ରଭୁ, ହଁ, ହେ ପ୍ରଭୁ, ସର୍ବପ୍ରଥମେ ଏଇ ଗୟାସୁର ପ୍ରଣାମ ଗ୍ରହଣ।
ଗୟାସୁର ବାବୁ ମାନେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କଲା। ଲକ୍ଷ୍ମୀ ନାରାୟଣ କହିଲେ, ପୁଅ ଗୟା, ମାଗି ଘେନ ବର ରେ ଗୟା ସୁନ୍ଦର ହେଲି ପ୍ରସନ୍ନ,
ହେଲେ
ତୋ ଦୁଃଖ ନ ସହି ଆସିଅଛି ଧାଇଁ ତେଜିନି ଦୋକାନ। ରେ ଗୟା, ଆମେ ବୈକୁଣ୍ଠପୁର ଛାଡି ଲକ୍ଷ୍ମୀ ନାରାୟଣ ଦି ଜଣ ଯାକ ଆସିଛୁ, ତୋ ଦୁଃଖ ଆମେ ସହିପାରିନୁ। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ବୀର ଦୁର୍ଦାନ୍ତ ଗୟାସୁର ତୁ ତପସ୍ୟା କଲୁ, ତେଣୁ କି ବର ମାଗୁଛୁ ମାଗେ, ଆମେ ଅକୁଣ୍ଠିତ ଚିତ୍ତରେ ଲକ୍ଷ୍ମୀ ନାରାୟଣ ତୋତେ ଦବୁ। ଗୟାସୁର ହାତ ଯୋଡ଼ିଲା, କହିଲା, ପ୍ରଭୁ, ଯଦି ଆପଣ ବର ଦବାକୁ ଚାହୁଁଛନ୍ତି, ଗୟା ବୋଲେ ବାଣୀ ଟିଣିଂ ଟିଣିଂ, ଗୟା ବୋଲେ ବାଣୀ ଆହେ ଚିନ୍ତାମଣି,
ବୋଲେ ବାଣୀ ଆହେ ଚିନ୍ତାମଣି,
ଆଗେ ସତ୍ୟ କର। ଗୟା ବୋଲେ ବାଣୀ
ଆହେ ଚିନ୍ତାମଣି,
ଶୁଣି ସେ ଭାରତୀ ଜଗତପତି କଲେ ସତ୍ୟତ୍ରୟ ବାର, ଶୁଣି ସେ ଭାରତୀ ଜଗତପତି କଲେ। ବାବୁ ମାନେ ନାରାୟଣଙ୍କୁ ଗୟାସୁର କହିଲା, ପ୍ରଭୁ ତମେ ସତ୍ୟ କଲେ ମୁଁ ବର ମାଗିବି, ସତ୍ୟ ନ କଲେ ବର ନେବିନି। ନାରାୟଣ କହିଲେ, ଗୟା ମୁଁ ସତ୍ୟ କରୁଛି, ସତ୍ୟ ସତ୍ୟ ସତ୍ୟ, ତ୍ରିବାର
ଯାହା ମାଗିବୁ ମାଗେ।
ମୁଁ ତିନିବାର ସତ୍ୟ କଲି, ତୁ ଯାହା ମାଗିବୁ ମୁଁ ତତେ ଅକୁଣ୍ଠିତ ଚିତ୍ତରେ ଦେବି। ଗୟାସୁର କହିଲା, ପ୍ରଭୁ ଯଦି ଆପଣ ସତ୍ୟ କଲେ ତାହେଲେ ମତେ ଏଇ ବର ଦିଅନ୍ତୁ। ଆରେ ଜଳ ନୋହି ପୂର୍ବଦେବଙ୍କର ପୂର୍ବଦେବଙ୍କ ପ୍ରାଣ ନ ପାଇବେ, ପ୍ରାଣ ନ ଆରେ ବ୍ରହ୍ମା ବିଷ୍ଣୁ ହର, ବ୍ରହ୍ମା ବିଷ୍ଣୁ ହର। ଏଇଠି ଗୟାସୁର କହିଲା, ପ୍ରଭୁ ଆପଣ ତ ସତ୍ୟ କରିଛନ୍ତି, ମୁଁ 12 ବର୍ଷ ଆପଣଙ୍କୁ ତପସ୍ୟା କରିଛି, ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି ମୋତେ ଏଇ ବର ଦିଅନ୍ତୁ, ମୋ ରାକ୍ଷସ ବଂଶରେ କେହି ମରିବେନି। ମୁଁ ଜଳରେ ମରିବିନି,
ତଥାସ୍ତୁ
ଅନଳରେ ମରିବିନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି, ମୋ ରାକ୍ଷସ ବଂଶରେ କେହି ମରିବେନି,
ତଥାସ୍ତୁ ତଥାସ୍ତୁ। ନା ନା, ସମସ୍ତେ ଅମର ହେବେ।
ଆପଣ ମତେ ଏଇ ବର ଦିଅନ୍ତୁ।
ଏଇ ବର ଦିଅ।
ଆଜ୍ଞା ନାରାୟଣ କହିଲେ ତଥାସ୍ତୁ।
ଏ ବୁଢା ଭୋଳ
କହିଲେ ଗୟାସୁର, ଆରେ ସେତିକି ନୁହଁ, ଆଉ କଣ ମାଗୁଛୁ ମାଗେ?
ଆଉ
ଗୟାସୁର କହିଲା, ପ୍ରଭୁ ତାହେଲେ ଆପଣ ସତ୍ୟ କରିଛନ୍ତି, ଏଇ ବର ଦିଅନ୍ତୁ, କୌଣସି ଅସ୍ତ୍ରଶସ୍ତ୍ରରେ ମତେ ଆପଣ ମାରିଲେ ମୁଁ ମରିବିନି।
ଦିଅ। ନା ନା।
ତ ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋ ସହିତ ଆପଣ ତିନି ଜଣ ଯାକ ଯୁଦ୍ଧ କଲେ ସେମାନେ ପରାଜିତ ହେବେ। ଯଦି ବି ଲକ୍ଷ୍ମୀ ନାରାୟଣ ତୁମେ ଯୁଦ୍ଧ ଆସି ଯେ କରିବ, ଆହେ ଲକ୍ଷ୍ମୀ ନାରାୟଣ ମୋ ନିକଟେ ତୁମ୍ଭେ ପରାଜିତ ହେବ। ଯଦି ଶେଷରେ ଲକ୍ଷ୍ମୀ ନାରାୟଣ ତମେ ମୋ ସହିତ ଯୁଦ୍ଧ କର, ତମେ ମଧ୍ୟ ହାରିବ।
ଯୁଦ୍ଧ କରିବ,
ଏଇ ବର ମତେ ଦିଅନ୍ତୁ। ନାରାୟଣ ତଥାସ୍ତୁ କହିଲେ। ହଉ ଧୂମ ତମ ମଣିବ ଶୁଣିବ ଦେଇ ମନ, ଅସ୍ତୁ ବୋଲି କହିଦେଲେ ଲକ୍ଷ୍ମୀ ନାରାୟଣ। ଆନନ୍ଦ ମନରେ ଲକ୍ଷ୍ମୀ ନାରାୟଣ ଗଲେ, ବର ପାଇ ବାବୁ ମାନେ ଗୟାସୁର ଗଲେ। ବର ପାଇ ଗୟାସୁର ଆନନ୍ଦ ମନରେ ଘରକୁ ଫେରିଲା।
ଆସିଲା,
ଏ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠପୁରକୁ ଗଲେ।
ଚାଲିଗଲେ।
ଗୟାସୁର ଯେତେବେଳେ ଫେରିଲା, ଯାଇ ଜନନୀ ନିକଟ ତେଳେ ଉପଗତ ହେଲା, ମା ପାଦ ତଳେ ଯାଇ ପ୍ରଣାମ କରିଲା।
ହଁ ହଁ
ମାର ପାଦ ତଳେ ଗୟାସୁର ତପସ୍ୟାରୁ ବର ପ୍ରାପ୍ତ କରି ମା ପ୍ରଭାବତୀ ପାଦ ତଳେ ଯାଇ ପହଞ୍ଚି ମୁଣ୍ଡିଆଟିଏ ମାରିଲା।
ହଁ ହଁ ମା ମୋର ପ୍ରଣାମ ନେଇଗଲା।
କହିଲା, ମାଲୋ, ମୁଁ ତପସ୍ୟା କରିବାକୁ ଯାଇଥିଲି, 12 ବର୍ଷ ତପସ୍ୟା କରିକି ଫେରିଲି।
ହଁ ହଁ, ମହାବଳଶାଳୀ ହେଇଛି। ହଁ
12 ବର୍ଷ ତଳେ ଗୋଟେ ଝିଅ ମୁଁ ସମୁଦ୍ର କୂଳରୁ ପାଇଥିଲି, ସେ ଝିଅଟା ତୋତେ ଦେଇକି ଯାଇଥିଲି ମା, ସେ ଝିଅଟା ବଞ୍ଚିଛି ତ?
ହଁ ହଁ ହଁ, କି ତାକୁ ଫଟୋ କରି।
ପ୍ରଭାବତୀ ତାହାକୁ ଯେ ବୁଝାଇ କହି, ସେହି ଝିଅର ଜନ୍ମ ଇଳା ଅଛି ଦେଇ।
ହଁ ହଁ ହଁ,
ପ୍ରଭାବତୀ କହିଲା, ପୁଅରେ, ତୁ ଯୋଉ ଝିଅଟିକି ମତେ ଦେଇକି ଯାଇଥିଲୁ ସେ ଝିଅଟିର ନାଁ ହଉଛି ଇଳା।
ଦେଇଥିଲୁ, ମୁଁ ଦେଇଛି କ୍ରୀଡ଼ା।
ମୁଁ ଶ୍ରଦ୍ଧାରେ ତା ନାଁ ଦେଇଛି ଇଳା।
ହଁ ହଁ, କ୍ରୀଡ଼ା।
ବର୍ତ୍ତମାନ ସେ ସଖୀମାନଙ୍କ ଗହଣରେ ଉଦ୍ୟାନରେ ଖେଳୁଛି। ଆଜ୍ଞା ଇଳା କଣ କରିଛି? ସଖୀମାନଙ୍କ ଗହଣରେ ଉଦ୍ୟାନରେ ଖେଳୁଛି।
ହଁ,
ଗୟାସୁର ମନ ବାବୁ ହେଲା ଛନ ଛନ। ଇଳା କନ୍ୟାକୁ ଯାଇଣ କରିବି ଦର୍ଶନ। ଗୟାସୁର ଭାବିଲା, ସେ ତ ମୋର ଝିଅ, ମୁଁ ତାକୁ ପାଳନ କରିଥିଲି, 12 ବର୍ଷ ହେଇଗଲାଣି, ମୋ ଝିଅଟି କେଡ଼ିଟିଏ ହେଲାଣି, କେମିତି ଖେଳୁଛି, ଯାଉଛି ମୋ ଝିଅକୁ ଦେଖିବି। ଗୟାସୁର ଯାଇକି ବାବୁ ମାନେ ସେ ଝିଅ ନିକଟ ପହଞ୍ଚିଗଲା ଉଦ୍ୟାନ ପାଖରେ। ସଖୀ ମାନଙ୍କ ଗହଣରେ ଇଳା ନାନା ରଙ୍ଗରେ ଗୀତ ଗାଇ ବାବୁରେ ଉଦ୍ୟାନରେ ଭ୍ରମଣ କରୁଛି। ମୋ ଧନ ଇଳା ଆଜି ବୁଲିବ। ଗୟାସୁର ଲତା ପାହାଡ଼ରେ ଲୁଚିକି ଦେଖୁଛି, ଇଳା ସଖୀ ମାନଙ୍କ ଗହଣରେ ବୁଲୁଛି ଉଦ୍ୟାନ ଭିତରେ। ହଉ।
ଚାଲ ଫେର ଯିବା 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 ଘରକୁ।
ହଉ, ସଖୀ ମାନଙ୍କ ଗହଣରେ ଯେତେବେଳେ ବାବୁ ମାନେ ଇଳା କନ୍ୟା ଉଦ୍ୟାନ ଭିତରେ ଭ୍ରମଣ କରୁଛି, ଗୟାସୁର ଲୁଚିକି ଦେଖୁଛି, ଇଳା ଖେଳୁଛି। ଏତିକି ବେଳେ ଆକାଶରୁ ଘଡ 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 ନାଦ କରି ବାବୁ ମାନେ ରଥଟା ସେଇ ଉଦ୍ୟାନ ଭିତରକୁ ଆସିଲା। ରଥଟା ଉଦ୍ୟାନ ଭିତରକୁ ଆସିଲା, ଗୟାସୁର ଦେଖିଲା ସେଇ ରଥ ଭିତରୁ ଇନ୍ଦ୍ର ପୁଅ ଜୟନ୍ତ ବାହାରିଲା। ଜୟନ୍ତ ବାହାରିକି ଇଳା ପାଖରେ ପହଞ୍ଚିଲା। କେହି କିଛି ଭାବିବା ପୂର୍ବରୁ ଇଳାକୁ ବଳପୂର୍ବକ ବାବୁ ମାନେ ରଥ ଉପରକୁ ଭିଡିକି ନେଇକି ଚାଲିଗଲା।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।